ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସ୍ କରିବା, ଯେଉଁଟାକି ଅପକମିଂ OTET junior teacher ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମେ ସିଲାବସ୍ ୱାଇଜ୍ କ୍ଲାସ୍ କରିବା। ଏଥିରେ ଯାହା ସବୁ କ୍ୱେଶ୍ଚନ୍ସ କଲେକ୍ଟ ହୋଇଛି, ସବୁ TBW test ପେପର୍ର। ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଆମେ 25 କ୍ୱେଶ୍ଚନ୍ସ ଡିସ୍କସନ୍ କରିସାରିଛେ। ଆଜି ବାକି ଯାହା ସବୁ କ୍ୱେଶ୍ଚନ୍ସ ହେଉଛି, ଆମେ ଦେଖିନେବା। ତ ଯଦି ଆପଣମାନେ OTET junior teacher ପାଇଁ ପ୍ରିପେୟାର କରୁଛନ୍ତି, କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କିଛି ବି ଯଦି ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆମେ ଡେରି ନକରି ଦେଖନ୍ତୁ, ଯାହାକି 26 ଠାରୁ ଆମେ ଆଜି ଦେଖିନେବା। ତ 25 ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତ ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, 26ରେ ରହିଛି, ଭାଷାର କେତୋଟି ଦକ୍ଷତା ରହିଛି? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? ଭାଷାର କେତୋଟି ଦକ୍ଷତା ରହିଛି? ଅପସନ୍ସ ଗୁଡ଼ାକ ରହିଛି 8ଟି, ବି ରହିଛି 9ଟି, ସି ରହିଛି 4ଟି, ଡି ରହିଛି 7ଟି। ତ ଦେଖନ୍ତୁ, ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି କେତୋଟି ଦକ୍ଷତା, ଟୋଟାଲ ଦକ୍ଷତା ପଚାରିଛି। ଯଦି ଆମକୁ ଏଇଠାରେ ମୁଖ୍ୟ ଦକ୍ଷତା ପଚାରିଥାନ୍ତା, ତାହେଲେ ଚାରୋଟି ହୋଇଥାନ୍ତା। ଠିକ୍ ଅଛି। ମୁଖ୍ୟ ଦକ୍ଷତା କ'ଣ କ'ଣ? ଆମର ଶ୍ରବଣ, କଥନ, ପଠନ, ଲିଖନ, LSRW, ଏଇଟା ରହୁଛି ଆମର ମୁଖ୍ୟ ଦକ୍ଷତା। କିନ୍ତୁ ଟୋଟାଲ କହିବାକୁ ଗଲେ ଆମର ଭାଷାର 9 ଗୋଟି ଦକ୍ଷତା ରହିଛି। ତ ଏଠି ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ବି। ମନେ ରଖନ୍ତୁ, ଭାଷାର ଟୋଟାଲ ଦକ୍ଷତା ଯେହେତୁ କେତୋଟି ଦକ୍ଷତା ଯଦି କହିବ, ସେଇଠାରେ 9ଟି ଆସିଯିବ। ଯଦି ମୁଖ୍ୟ ଦକ୍ଷତା ପଚାରିବ, ସେଇଠାରେ ଚାରୋଟି ଆସିବ। ତ ସେଇ 9ଟି ଦକ୍ଷତାରୁ ଚାରୋଟି ହେଉଛି ମୁଖ୍ୟ ଦକ୍ଷତା ଆଉ ଚାରି ଗୋଟି ହେଉଛି ଗୌଣ ଦକ୍ଷତା। ତ ଆପଣମାନେ ଚାହିଁଲେ ନୋଟ୍ସ ମଧ୍ୟ କରିପାରିବେ। ତ ଯେଉଁ ଚାରୋଟି ମୁଖ୍ୟ ଦକ୍ଷତା LSRW, listening, speaking, reading, writing, ଆମର ଶ୍ରବଣ, କଥନ, ପଠନ ଆଣ୍ଡ ଲିଖନ। ବାକି ଯେଉଁ ଆମର ପାଞ୍ଚ ଗୋଟି ଗୌଣ ଦକ୍ଷତା ରହିଛି, ସେଇଗୁଡ଼ାକ ହେଉଛି ଭାଷାର ବ୍ୟବହାର, ସ୍ୱଶିକ୍ଷଣ, ଶବ୍ଦ ଭଣ୍ଡାର ବୃଦ୍ଧି କରିବା, ଧାରଣାର ବୋଧଗମ୍ୟତା ଏବଂ ବ୍ୟବହାରିକ ବ୍ୟାକରଣ। ଏଇ ପାଞ୍ଚଟି ହେଉଛି ଗୌଣ ଦକ୍ଷତା। ଏବେ ଆପଣମାନେ କ୍ଲିଅର ହୋଇଯାଇଥିବେ। ଟୋଟାଲ ରହୁଛି ଭାଷାର 9 ଗୋଟି ଦକ୍ଷତା, ମୁଖ୍ୟ ଦକ୍ଷତା ଚାରୋଟି ଆଣ୍ଡ ଗୌଣ ଦକ୍ଷତା ରହୁଛି ପାଞ୍ଚଟି। ତ ଏଠି ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍, 9 ଗୋଟି। ପରବର୍ତ୍ତୀ କ୍ୱେଶ୍ଚନ୍ସ 27ରେ ରହୁଛି, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅକ୍ଷରରେ, ଶବ୍ଦରେ, ଭାଷାରେ, ଧ୍ୱନିରେ। ଅଲରେଡ଼ି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଦେଖିଥିବେ, ଏହାର ଆନ୍ସର୍ ଆପଣମାନେ ସଠିକ୍ ଭାବରେ ଦେଇପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ତ କ'ଣ ରହୁଛି କ୍ୱେଶ୍ଚନ୍ସ? କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଏଇ କ୍ୱେଶ୍ଚନ୍ସର ଆନ୍ସର୍ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ଦେଖନ୍ତୁ, ସାଧାରଣତଃ ଭାଷାର କେତୋଟି ରୂପ ରହିଛି? ଗୋଟିଏ, ତିନୋଟି, ଦୁଇଟି, ଚାରୋଟି। ତ ଭାଷାର କେତୋଟି ରୂପ ରହିଛି? ତ ଦେଖନ୍ତୁ, ଏଇଠାରେ ଆମକୁ ରୂପ କୁହାଯାଇଛି। ତ ଏଠାରେ ଆପଣମାନେ କନଫ୍ୟୁଜ୍ ହେବାର କିଛି ନାହିଁ। ରୂପ ଆଣ୍ଡ ଆମର ଦକ୍ଷତା ଭିତରେ ଡିଫରେନ୍ସ ରହୁଛି। ଦକ୍ଷତା ଯେଉଁଟାକି ହେଲା ଆମର ସ୍କିଲ୍। ତ ଏଇଠାରେ ଆମକୁ ରୂପ ପଚାରିଛି। ତ ଭାଷାର ଦୁଇଟା ରୂପ ରହିଛି। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। କ'ଣ ସେଇ ଦୁଇଟା ରୂପ? ଗୋଟିଏ ରହୁଛି ଆମର ଭାଷା ଲିଖିତ ଆଣ୍ଡ ଆଉ ଗୋଟେ ରହୁଛି ଆମର କଥିତ। ଏଠି ଆମକୁ ଯେହେତୁ ରୂପ ପଚାରିଛି, ଲିଖିତ ଆଣ୍ଡ କଥିତ ଦୁଇ ପ୍ରକାରର ଆମ ରୂପ ରହିଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଅପସନ୍ସ ଗୁଡ଼ାକ ରହୁଛି, ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ବିରେ ରହୁଛି, ଭାଷା ସ୍ୱାଭାବିକ ଭାବେ ନ ଶିଖେଇ ଭାଙ୍ଗି ଭାଙ୍ଗି ଶିଖେଇବା ଉଚିତ। ସି ରହୁଛି, ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖେଇବା। ଡି ରହୁଛି, ଭାଷା ସାମଗ୍ରିକ ଭାବେ ଶିଖାଯାଏ। ତ କେଉଁଟା ଆମର ଭାଷା ଶିକ୍ଷାର ନିୟମ? ତ ଏଇଟାରେ ଆମର ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଯେଉଁଟାକି ରହୁଛି ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ଓକେ, ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, କେଉଁଟି NCF 05 କହିଛି? ଆମର NCF ଯେଉଁ ରହୁଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯେଉଁ ରହୁଛି, ତ କ'ଣ କହିଛି ବୋଲି କୁହାଯାଇଛି? ତ ଆମେ ଜାଣିଛେ ଆମର NCF କ'ଣ? NCF ଗୋଟିଏ ପାଠ୍ୟ ଖସଡ଼ା। ଠିକ୍ ଅଛି। ତ NCF 05 ଗୋଟିଏ ପାଠ୍ୟ ଖସଡ଼ା, ଯେଉଁଥିରେ କି ଆମର କରିକୁଲମ୍ କିପରି ହେବ, ତାକୁ କିପରି ମାନେ କରିକୁଲମକୁ କେମିତି ଡିଜାଇନ୍ ହେବ, ଏଇସବୁ ପ୍ରିପେୟାର ହୋଇଥାଏ ଆମର ଏଇ NCF ବା ଆମର ଏଇ ପାଠ୍ୟ ଖସଡ଼ା ବା ଗୋଟେ ଯେଉଁ ଡକୁମେଣ୍ଟଟା ରହୁଛି NCF। ତ କ'ଣ କହିଛି ବୋଲି ପଚାରୁଛି। ଏରେ ରହିଛି ଦେଖନ୍ତୁ, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ। ତ ଭାଷା ଶିକ୍ଷକ କେବଳ ପାଠ୍ୟପୁସ୍ତକ ଯେହେତୁ କହିଛି, ଏଇଟା ଆମର ନେଗେଟିଭ୍ ପଏଣ୍ଟ ଦିଆଗଲା। ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ନୁହେଁ, ସେଇଟା ତାକୁ ପରିବେଶ ସହିତ ବିଭିନ୍ନ ରିଲେଟେଡ୍, ଆମର ଯେଉଁ ରିଅଲ୍ ଲାଇଫ୍ ସହିତ ମାନେ ରିଲେଟେଡ୍ କରିକି ପଢ଼ାଇବାକୁ ପଡ଼ିଥାଏ। ସେଇଟା ସଜେଷ୍ଟ କରିବା ପାଇଁ କୁହାଯାଇଛି। କେବଳ ଯେହେତୁ ଆମକୁ ମାନେ ପାଠ୍ୟପୁସ୍ତକ ସୀମିତ କୁହାଯାଇଛି, ଏଇଟା ହେବ ନାହିଁ। ପରିବେଶ ସହିତ, ରିଅଲ୍ ଲାଇଫ୍ ସହିତ ରିଲେଟେଡ୍ କରିକି ପଢ଼ାଇବାକୁ ସଜେଷ୍ଟ କରିଥାଏ NCF 05।
ବି ରହିଛି, ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ତାଙ୍କ ଭାଷାରେ ପଢ଼ାଇବେ, ଏଇଟା ବି ମଧ୍ୟ ନେଗେଟିଭ୍ ପଏଣ୍ଟ। ମାନେ ସବୁବେଳେ ବି ଶିକ୍ଷକ ପିଲାର ଭାଷାକୁ ନେଇକି ବେଷ୍ଟ କରିକି ପଢ଼ାଇବାକୁ କୁହାଯାଇଥାଏ NCF 05ରେ। ସି ରହିଛି, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ୟେସ୍, ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍, କି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ନୁହେଁ। ତ ଡି ଦେଖନ୍ତୁ, ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯାଏ ନାହିଁ। ଅଭିଜ୍ଞତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କୁହାଯାଇଛି, ତ ଅପସନ୍ସ ଡି ନ ହେବ ନାହିଁ। ତ ଅପସନ୍ ସେଇଠାରେ ଆମର ସି ଆସିଯିବ କରେକ୍ଟ ଆନ୍ସର୍, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଏଇଟା ଆମର NCF 05 କହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 31, କାହାକୁ ଆଦିଭାଷା କୁହାଯାଏ? ତ ଆଦିଭାଷା କୁହାଯାଇଛି, ଦେଖନ୍ତୁ, ଅପସନ୍ ସେ ରହିଛି ପାଲି, ବି ରହିଛି ଓଡ଼ିଆ, ସି ରହିଛି ସଂସ୍କୃତ, ଡି ରହିଛି ହିନ୍ଦୀ। ତ ଆଦିଭାଷା ହେଉଛି ସଂସ୍କୃତ। କାହିଁକି ନା ଦେଖନ୍ତୁ, ଆମର ସଂସ୍କୃତରୁ ସବୁକିଛି ଆସିଛି, ତ ତେଣୁକରି ସଂସ୍କୃତକୁ ଆଦିଭାଷା କୁହାଯାଏ। 32 ରହିଛି ଦେଖନ୍ତୁ, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଆମକୁ ଉଚ୍ଚ ପ୍ରାଥମିକ ସ୍ତର କୁହାଯାଇଛି। ତ ଦେଖନ୍ତୁ, ଆମର ଯେଉଁ ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକ ସ୍ତର ରହୁଛି, ତ ପ୍ରାଥମିକ ଆମର କ୍ଲାସ୍ 1 ଟୁ କ୍ଲାସ୍ 5 ଏବଂ ଉଚ୍ଚ ପ୍ରାଥମିକ ଆମର କ୍ଲାସ୍ 6 ଟୁ କ୍ଲାସ୍ 8। ତ ଏଠି ଆମକୁ ଉଚ୍ଚ ପ୍ରାଥମିକ କୁହାଯାଇଛି। ଆଉ ଗୋଟେ କଥା ଦେଖନ୍ତୁ, ଆମର ପ୍ରାଥମିକ ସ୍ତର ପାଇଁ କେବଳ ଶ୍ରବଣ ଆଣ୍ଡ କଥନ ଉପରେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। କିନ୍ତୁ ଏଠି ଆମକୁ କ୍ୱେଶ୍ଚନ୍ସ ପଚାରିଛି କି ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଲା ବିବିଧ ଚିନ୍ତନର ଅଗ୍ରଗତି, ବି ରହିଛି ଅନ୍ତର୍ବେଦୀ ବିକାଶ, ସି ରହିଛି ସାମାଜିକ ସହିଷ୍ଣୁତା, ଡି ରହିଛି ଶ୍ରବଣ ଓ କଥନର ବିକାଶ। ତ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଆମର ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, ଶ୍ରବଣ ଓ କଥନର ବିକାଶ। ବାକି ସବୁ ସ୍କିଲ୍ ଆମର ପଠନ ହେଲା, ଲିଖନ, ଅନ୍ୟାନ୍ୟ ଯାହା ସବୁ ସ୍କିଲ୍ ହେଲା, ଏଇଟା ଆମର ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଅଟେ। ଆମର ଶ୍ରବଣ କଥନ ଏଇଟା କେବଳ ଆମର ଇମ୍ପୋର୍ଟାନ୍ସ ଦିଆଯାଇଥାଏ କ୍ଲାସ୍ 1 ଟୁ କ୍ଲାସ୍ 5 ଆମର ଏଇଟା ପ୍ରାଥମିକ ସ୍ତରରେ। ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, କେଉଁଟିକୁ ମାତୃଭାଷା କୁହାଯାଏ? ବହୁତ ଇଜି କ୍ୱେଶ୍ଚନ୍ସ ହେଉଛି ମାତୃଭାଷା, ଠିକ୍ ଅଛି। ଅପସନ୍ସ ଗୁଡ଼ାକ ଏରେ ରହିଲା ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ବିରେ ରହିଛି ଘରେ ବ୍ୟବହାର କରାଯାଉଥିବା ଭାଷା, ସି ରହିଛି ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା, ଡି ରହିଛି ଯେଉଁ ଭାଷାର ଲିପି ଅଛି। ତ ମାତୃଭାଷା କ'ଣ? ଅବଭିୟସଲି ଆମେ କହିପାରିବା, ମାନେ ଆମେ ଘରେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛେ, ସେଇଟା ହେଲା ଆମର ମାତୃଭାଷା। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, କେଉଁଟି ଭାଷାର ବିଭାଗ ନୁହେଁ? ମାନେ କେଉଁଟା ଭାଷାର ପାର୍ଟ ନୁହଁ, ସେକ୍ସନ୍ ନୁହଁ ବୋଲି ପଚାରୁଛି। ଗଦ୍ୟ, ପରୀକ୍ଷଣ, ପଦ୍ୟ, ବ୍ୟାକରଣ। ତ ଆମେ ଜାଣିଛେ ଆମର ଭାଷାରେ ଗଦ୍ୟ ଥାଏ, ପଦ୍ୟ ଥାଏ, ପଏମ୍ ଥାଏ ଆମର, ତାପରେ ଆମର ଗ୍ରାମାର ଥାଏ, ସବୁଗୁଡ଼ାକ ଥାଏ। କିମ୍ବା ପରୀକ୍ଷଣଟା ଏଇଠାରେ ଯେଉଁ ରହୁଛି, ଏଇଟା ଆମର ଭାଷାର ପାର୍ଟ ନୁହଁ। ଆମର ଭାଷାରେ ଗଦ୍ୟ, ପଦ୍ୟ, ବ୍ୟାକରଣ ସବୁଗୁଡ଼ାକ ଗୋଟେ ଗୋଟେ ପାର୍ଟ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 35 ରହିଛି, ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଯେମିତି ମୁଁ ଆପଣମାନଙ୍କୁ କହିଲି, ଆମର ଯେଉଁ ଭାଷାର ଦକ୍ଷତା ରହୁଛି ନଅଟା ଦକ୍ଷତା, ନଅଟା ଦକ୍ଷତାରୁ ଯେଉଁ ଆମର ମୁଖ୍ୟ ଆଣ୍ଡ ଗୌଣ ଦକ୍ଷତା ରହୁଛି, ଆମର ଭାଷା ବା ସରି, ଆମର ଧାରଣାର ବୋଧଗମ୍ୟତା ଏଇଟା ଆମର ଗୌଣ ଦକ୍ଷତା, ଠିକ୍ ଅଛି। ଭାଷାର ଗୌଣ ଦକ୍ଷତା ହେଉଛି ଧାରଣାର ବୋଧଗମ୍ୟତା। ତ ସେଇ ଧାରଣାର ବୋଧଗମ୍ୟତା କହିଲେ ଆପଣମାନେ କ'ଣ ବୁଝନ୍ତି? ବୋଧ ମାନେ କ'ଣ? ବୁଝିବା। ତ ଏରେ ରହିଛି ଶୁଣିବା, ବି ରହିଛି କହିବା, ସି ରହିଛି ବୁଝିବା, ଡି ରହିଛି ଲେଖିବା। ତ ଧାରଣାର ବୋଧଗମ୍ୟତା କ'ଣ? ସେଇଟା ବୁଝିବା। ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ 36 ରହିଛି, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରୁଛି? ଶ୍ରବଣ ଦକ୍ଷତାର କାର୍ଯ୍ୟ କୁହାଯାଉଛି। ଏରେ ରହିଛି ହସ୍ତାକ୍ଷର ଲେଖିବା, ବିରେ ରହିଛି ବଡ଼ ପାଟିରେ ପାଠ କରି ପଢ଼ିବା, ସି ରହିଛି ବହି ଦେଖି ଦେଖି ଲେଖିବା, ଡି ରହିଛି ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ବହୁତ ଇଜି କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ସ କ'ଣ ପଚାରୁଛି କି ଶ୍ରବଣ ଦକ୍ଷତାର କାର୍ଯ୍ୟ। ତ ଦେଖନ୍ତୁ, ହସ୍ତାକ୍ଷର ଲେଖିବା ଆମର ରାଇଟିଂ ସହିତ ଆମର ମାନେ ଯେଉଁ ଆମର ରହିଛି ଲେଖିବା, ଠିକ୍ ଅଛି, ଲେଖିବା ଲିଖନ ସହିତ ଆମର ଶ୍ରବଣର କୌଣସି ସମ୍ପର୍କ ନାହିଁ। ବଡ଼ ପାଟିରେ ପଢ଼ିବା ମଧ୍ୟ ଏଇଟା ମଧ୍ୟ ହେବ ନାହିଁ। ବହି ଦେଖି ଦେଖି ଲେଖିବା, ଦେଖି ଦେଖି ଲେଖିବା, ଏଇଟା ମଧ୍ୟ ଆମର ଶ୍ରବଣ ସହିତ ରିଲେଟେଡ୍ ନୁହଁ। ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା, ଗପ ଶୁଣିକି ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ପଚାରିବେ ତାର ଆନ୍ସର୍ ଦେବା, ତ ସେଇଟା କ'ଣ ଶ୍ରବଣ ଦକ୍ଷତାର ଗୋଟେ କାର୍ଯ୍ୟ। ତେଣୁକରି ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଏଜ୍ ଏ ଟିଚର, ଟିଚର ହିସାବରେ କ'ଣ ଜାଣିବାକୁ ପଡ଼ିବ? ଅପସନ୍ସ ଗୁଡ଼ାକ ଦେଖି ନିଅନ୍ତୁ। ଏରେ ରହିଛି କେତୋଟି ଭାଷା କହୁଛି। ପିଲା କେତୋଟି ଭାଷା କହୁଛି ଶିକ୍ଷକ ଉପରେ କୌଣସି ବି ପ୍ରଭାବ ପକାଇ ନଥାଏ। ମାନେ କେତୋଟି ଭାଷା କହୁଛି ସେଇଟା ଶିକ୍ଷକ ଜାଣିବା କୌଣସି ବି ଦରକାର ନୁହଁ। ତ ଅପସନ୍ ସି ହେବ ନାହିଁ। ବିରେ କେତୋଟି ଭାଷା ସେ ଜାଣିବ, ଫ୍ୟୁଚରରେ କେତୋଟି ଭାଷା ଜାଣିବ, ସେଇଟା ମଧ୍ୟ ମାନେ ଶିକ୍ଷକ ମାନେ ଜାଣିବାକୁ, ମାନେ ସେଇଟା ଜାଣିବା ପାଇଁ କୌଣସି ଦରକାର ନୁହଁ। ସି ରହିଛି କେଉଁ ମାଧ୍ୟମରେ ଭାଷା ଶିଖିଛି। ଡି ରହିଛି ବ୍ୟାକରଣର ସମସ୍ତ ନିୟମ ନେଇ ଠିକ୍ ଭାବେ ଲେଖୁଛି କି ନାହିଁ। ମାନେ ପୂର୍ବରୁ କୁହାଯାଇଛି, ଠିକ୍ ଅଛି, ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଜାଣିବାକୁ ପଡ଼ିବ ଯେ ପିଲାଟି କେଉଁ ମାଧ୍ୟମରେ ଭାଷା ଶିଖିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ବାକି କେତୋଟି ଭାଷା କହୁଛି, ଆଗକୁ କେତୋଟି ଭାଷା ଶିଖିବ, ସେଇଟା ଶିକ୍ଷକ ହିସାବରେ ଜାଣିବା ମାନେ କୌଣସି ବି ଦରକାର ନୁହଁ। କେବଳ କେଉଁ ମାଧ୍ୟମରେ ଭାଷା ଶିଖିଛି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି 38, କେଉଁ ଶବ୍ଦଟି ଶୂନ୍ୟସ୍ଥାନରେ ପୂରଣ କରାଯାଇପାରିବ? ରହିଛି ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଉଚିତ। ମାନେ କ୍ୱେଶ୍ଚନ୍ସ ଆମକୁ ପଚାରୁଛି କି ଭାଷା ଶିକ୍ଷଣ କେଉଁ ପରିସ୍ଥିତିରେ ହେବା ଉଚିତ। ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ଏ ରହିଛି ଘୋଷାତ୍ମକ, ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ, ଦ୍ୱନ୍ଦ୍ୱାତ୍ମକ। ତ ଘୋଷାତ୍ମକ ତ ଦରକାର ଆମର, ମାନେ ଏଇଟା ନେଗେଟିଭ୍ ଦିଆଯାଇଛି। ତୁଳନାତ୍ମକ, ଘୋଷାତ୍ମକ, ଦ୍ୱନ୍ଦ୍ୱାତ୍ମକ। ଭାଷା ଶିକ୍ଷଣ ସବୁବେଳେ ବି ଆନନ୍ଦପୂର୍ଣ୍ଣ ପରିସ୍ଥିତି ହେବା ଉଚିତ। ଓକେ, ତ ଅପସନ୍ ସେଇଟାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଆମର ସ୍ୱାଭାବିକ ହୋଇଥାଏ ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଏରେ ରହିଲା ଦୁର୍ବଳତା ଉପରେ, ବିରେ ରହିଲା ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ସି ରହିଛି ସବଳତା ଉପରେ, ଡି ରହିଛି ଖାଲି ବ୍ୟାକରଣ ଶିଖିବା ଉପରେ। ତ କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ ବୋଲି ପଚାରୁଛି। ତ ଆମର ନର୍ମାଲ ହୋଇଥାଏ। ତ ଶବ୍ଦ କାଠିନ୍ୟ, ଆମେ ଯଦି ଶବ୍ଦ କାଠିନ୍ୟ ଓ ଦୂରୀକରଣ ଉପରେ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମର ଭାଷା ଶିକ୍ଷଣ ବହୁତ ନର୍ମାଲ ହେବ ବା ସ୍ୱାଭାବିକ ହେବ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି 40ରେ, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ? ଆମର ଉଚ୍ଚ ପ୍ରାଥମିକ ସ୍ତର କଥା କୁହାଯାଇଛି, ଆମର upper primary class 6 to class 8ର କଥା କୁହାଯାଇଛି। ତ ସେମାନଙ୍କ ପାଇଁ ମାନେ କଥନ ଦକ୍ଷତା ବିକାଶ ପାଇଁ କେଉଁଟା ଆମର ବା କଥନ ଦକ୍ଷତା ଆମେ କିପରି ବିକାଶ କରିପାରିବା, କେଉଁ ହିସାବରେ ବୋଲି କୁହାଯାଇଛି। ବହି ଦେଖି ଦେଖି ଲେଖିବା, ବି ରହିଛି ଶିକ୍ଷକ ଡାକୁଥିବା କଥାକୁ ଶୁଣି ଲେଖିବା, ସି ରହିଛି କହିଲା ବେଳେ ଅନର୍ଗଳ ଭାବେ ପୂର୍ବାପର ସଂହତି ରକ୍ଷା କରି କହିବା, ଡି ରହିଛି ବହିକୁ ବଡ଼ ପାଟିରେ ପଢ଼ିବା। ତ ଆମର ଉଚ୍ଚ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ କଥନ ଦକ୍ଷତା ବୃଦ୍ଧି କରିବା ପାଇଁ କେଉଁଟା ଦରକାର? ଠିକ୍ ଅଛି, ତ କହିଲା ବେଳେ ଅନର୍ଗଳ ଭାବେ ପୂର୍ବପର ସଂହତି ରକ୍ଷା କରି କହିବା। ତ ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାଦ୍ୱାରା କି ଆମର କଥନ ଦକ୍ଷତା ବିକାଶ ହୋଇପାରିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ଜ୍ଞାନ ବୃଦ୍ଧି ପାଇଁ, ସୃଜନାତ୍ମକ ଲିଖନ ପାଇଁ, ମନ ଖୋଲା କଥା ହେବା ପାଇଁ, ମନ ଦେଇ ଗପ ଶୁଣିବା ପାଇଁ। ତ ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ ହୋଇଥାଏ? ତ ଦେଖନ୍ତୁ, ଜ୍ଞାନ ବୃଦ୍ଧି ପାଇଁ। ମାନେ ପଠନ ସବୁବେଳେ ଆମେ ଯାହା ପଠନ କରିଥାନ୍ତି, କ'ଣ ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ତ ସବୁବେଳେ ପଠନ ପିଲାଙ୍କ ପାଇଁ ଜ୍ଞାନ ବୃଦ୍ଧି ପାଇଁ ଦରକାର ବା ଆବଶ୍ୟକ ହୋଇଥାଏ। ତ ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ସ୍ୱଶିକ୍ଷଣ ଯେମିତି ମୁଁ ଆପଣମାନଙ୍କୁ କହିଲି, ଯେଉଁ ଆମର 9ଟା ଦକ୍ଷତା ରହୁଛି, ପ୍ରଥମ ଚାରୋଟି ଆମର ମୁଖ୍ୟ ଦକ୍ଷତା, ଆଉ ଆମର ଯେଉଁ ସ୍ୱଶିକ୍ଷଣ ରହିଲା ଏଇଟା ଆମର ଗୌଣ ଦକ୍ଷତା ଉପରେ ଯିବ। ଠିକ୍ ଅଛି, ଗୌଣ ଦକ୍ଷତା ଯେମିତି ମୁଁ ଆପଣଙ୍କୁ କହିଲି, ଭାଷାର ବ୍ୟବହାର, ସ୍ୱଶିକ୍ଷଣ, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ଶବ୍ଦଭଣ୍ଡାର ବୃଦ୍ଧି କରିବା। ତ ଏଇଠାରେ ଆମକୁ ସ୍ୱଶିକ୍ଷଣ କୁହାଗଲା। ତ ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ଏରେ ରହିଛି ଦୁର୍ବଳ ହୋଇଯାଆନ୍ତି। ସ୍ୱଶିକ୍ଷଣ କ'ଣ? ପିଲା ନିଜେ ନିଜେ, ସ୍ୱ ମାନେ କ'ଣ? ନିଜେ ନିଜେ ଶିକ୍ଷଣ, ନିଜେ ଶିଖିବ। ନିଜେ ଶିଖିବା ଦ୍ୱାରା ପିଲାମାନେ କେବେ ବି ଦୁର୍ବଳ ହୋଇନଥାନ୍ତି। ତ ଅପସନ୍ ସେଇ ନେଗେଟିଭ୍ ପଏଣ୍ଟ ଦେଇଛି, ଏଇଟା ହେବ ନାହିଁ। ବି ରହିଛି ଆତ୍ମନିର୍ଭରଶୀଳ ହୋଇଥାନ୍ତି, ଡି ସିରେ ଦେଇଛି ପର ଉପରେ ନିର୍ଭରଶୀଳ ହୋଇଥାନ୍ତି, ଡି ରହିଛି ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ। ତ ଭାଷା ଜ୍ଞାନ କିପରି କମିବ? ସେ ନିଜେ ଶିକ୍ଷା ମାନେ ନିଜେ ଶିକ୍ଷଣ କରିବ, ନିଜେ ସେ ନିଜେ ନିଜେ ଶିଖିବ, ତ କ'ଣ ହେବ? ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଯଦି ସ୍ୱଶିକ୍ଷଣ ପିଲା କରୁଛି, ତାହେଲେ ସେ ଆତ୍ମନିର୍ଭରଶୀଳ ହେବ। ବାକି ଦୁର୍ବଳ ହୋଇଯାଆନ୍ତି, ପର ଉପରେ ନିର୍ଭର ହୋଇଥାନ୍ତି, ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ। ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ମାନେ ପର ଉପରେ କିପରି ନିର୍ଭରଶୀଳ ହେବେ? ସେମାନେ ନିଜେ ସ୍ୱଶିକ୍ଷଣ କରୁଛନ୍ତି, ତ ନିଜେ ସେମାନେ ଆତ୍ମନିର୍ଭରଶୀଳ ହେବେ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍।
ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଅଂଶ, କେଉଁ ଶବ୍ଦଟି ଆବଶ୍ୟକ? ଏରେ ରହିଛି ଦେଖନ୍ତୁ, ସରି, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଆବଶ୍ୟକ? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡ୍ୟାସ୍ ଭାବେ ଆବଦ୍ଧ ହୋଇଥାନ୍ତି: ବିଶୃଙ୍ଖଳିତ, ନିର୍ଦ୍ଦିଷ୍ଟ ବ୍ୟବଧାନ, ଶୃଙ୍ଖଳିତ, ଆଗପଛ। ତ ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ସବୁବେଳେ ବି ଶୃଙ୍ଖଳିତ ଭାବରେ ଆବଦ୍ଧ ହୋଇଥାନ୍ତି। ତ ଏଇଠାରେ ଆମର ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି କରାଯିବ? ଶବ୍ଦ ଭଣ୍ଡାର ବୃଦ୍ଧି, ଏଇଟା ମଧ୍ୟ ଆମର ଗୌଣ ଦକ୍ଷତାରେ ଆସୁଛି। ତ ଏ ରହିଛି ତର୍କ କରିବା, ବି ରହିଛି ବହି ଦେଖି ଲେଖିବା, ସି ରହିଛି ଶବ୍ଦ ତାଲିକା, ଡି ରହିଛି ବକ୍ତବ୍ୟ ଦେବା। ଆମର ଉଚ୍ଚ ପ୍ରାଥମିକ କଥା କୁହାଯାଇଛି, କ୍ଲାସ୍ 6 ଟୁ କ୍ଲାସ୍ 8ର କଥା କୁହାଯାଇଛି। ତ କ୍ଲାସ୍ 6 ଟୁ କ୍ଲାସ୍ 8ର ଛାତ୍ରଛାତ୍ରୀମାନଙ୍କ ପାଇଁ ମାନେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟ କରାଯିବା ଦରକାର ବୋଲି କୁହାଯାଇଛି। ତ ଶବ୍ଦ ତାଲିକା, ନିଜେ ନିଜେ ଯଦି ସେମାନେ ଶବ୍ଦ ତାଲିକା କରିବେ, ତାର ମିନିଂ ବୁଝିବେ, ତାହେଲେ ଯାଇ ସେମାନଙ୍କର ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇବ। ଠିକ୍ ଅଛି। ତ ଶବ୍ଦ ତାଲିକା ଏଠିରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? ତ ଦେଖନ୍ତୁ, କେବଳ ଯଦି ଆମେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ତାହେଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ। ତ ଏଇଟା ଆମର କେଉଁ ଡକୁମେଣ୍ଟରେ କୁହାଯାଇଛି? NEP, sorry, NPE 98, ହସଖେଳ ବହି, ଭିଜନ୍ 2020, ଦେନ୍ NCF 05। ତ ଏଇ କ୍ୱେଶ୍ଚନ୍ସ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ କି ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବା ଆମର NCF ଯେଉଁ 05 ରହିଛି ବା NCF 2005 ରହିଛି, ସେଇଠାରେ ଆମର କୁହାଯାଇଛି କି କେବଳ ଭାଷା ଶିକ୍ଷା ଉପରେ ସୀମିତ ନ ରହିବା ପାଇଁ। ଠିକ୍ ଅଛି। ତ ଏଇଟା ଆମର NCF 05 ଉପରେ କୁହାଯାଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଲା, ଶିଶୁଟିଏ ଜନ୍ମ ନେବା ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ପଢ଼ିବା। ସେ କେବେ ବି ଏଇଟା ହୋଇନଥାଏ। ଶିଶୁ ଯେତେବେଳେ ଜନ୍ମ ନେଇଥାଏ, କ'ଣ ସେ ପଢ଼ି ମାନେ ପଢ଼ିବା କାର୍ଯ୍ୟ, କହିବା କାର୍ଯ୍ୟ, ବୁଝିବା କାର୍ଯ୍ୟ ଏଇଟା ହୋଇନଥାଏ। କେବଳ ସେ ଶୁଣିଥାଏ, ତାର ଶୁଣିବା କାର୍ଯ୍ୟଟା ଆରମ୍ଭ ହୋଇଥାଏ। ଶୁଣିବା, ଦେଖନ୍ତୁ, ଶୁଣିବା ପରେ ସେ ଯାହା ଶୁଣିଥାଏ ତାକୁ କହିବା ପାଇଁ ଟ୍ରାଏ କରିଥାଏ, ଚେଷ୍ଟା କରିଥାଏ। ଶୁଣିବା ପରେ ଆମର ସେକେଣ୍ଡ ଯେଉଁ ସ୍କିଲ୍ ଆସିଲା କହିବା। ସେ ଯାହା ଶୁଣିଥାଏ ତାକୁ କହିବା ପାଇଁ ଚେଷ୍ଟା କରିଥାଏ। ତ ତାର ଶୁଣିବା ପରେ ହିଁ ସେକେଣ୍ଡ ଯାହାକି ଆମର କହିବା ଦକ୍ଷତା ସେ ହାସଲ କରିଥାଏ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଆମକୁ ଜନ୍ମ ନେବା ପରେ ପରେ କୁହାଯାଇଛି, ଜନ୍ମ ନେବା ପରେ ପରେ ଶିଶୁଟି କେବଳ ଶୁଣିବା କାମଟା ଆରମ୍ଭ କରିଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ସ୍ୱଶିକ୍ଷଣ କାହାକୁ କୁହାଯାଏ? ନିଜେ ନିଜେ ଶିଖିବା। ଏରେ ରହିଛି ସ୍ୱଶିକ୍ଷଣ, ତମେ ଜାଣିଲେ ନିଜେ ନିଜେ ଶିଖିବା। ଅପସନ୍ସ ଗୁଡ଼ାକ ରହିଛି, ଏରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ଏଇଟା ତ ସ୍ୱଶିକ୍ଷଣ ହେବ ନାହିଁ। ଯେହେତୁ ସ୍ୱ ମାନେ କ'ଣ? ନିଜେ ଶିକ୍ଷଣ ବା ନିଜେ ଶିଖିବା, ନିଜେ ନିଜେ ବୁଝିକି ଶିଖିବା, ତ ଅପସନ୍ ସି ହେବ ନାହିଁ। ବିରେ ରହିଛି ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା। ସି ରହିଛି କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା। ଘୋଷି, ଏଇଟା ନେଗେଟିଭ୍ ପଏଣ୍ଟ ରହିଲା, ଏଇଟା ହେବ ନାହିଁ। ଡି ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ତ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ଯଦି ପିଲାମାନେ ନିଜେ ନିଜେ ପାଠକୁ ବୁଝି ନିଜେ ନିଜେ ପ୍ରୟୋଗ କରିପାରୁଛନ୍ତି, ସେଇଟାକୁ ଆମେ କହିବା ସ୍ୱଶିକ୍ଷଣ। ସେମାନେ ନିଜେ ନିଜେ ଶିଖିବେ, ମାନେ ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ଦରକାର ପଡ଼ିବ ନାହିଁ। ସେଇଟା ହେଉଛି ଆମର ସ୍ୱଶିକ୍ଷଣ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ସ ରହିଛି, କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ ଅଛି? କ୍ୱେଶ୍ଚନ୍ସ କ'ଣ ପଚାରୁଛି ଆମର? କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ? ଯେହେତୁ ଆମର ଭାଷା, ଗଣିତ, ପରିବେଶ ଯାକ ତିନୋଟି ଯାକ ରହିଛି, ସେଇଟା ଆମର ସମନ୍ୱିତ ପାଠ୍ୟପୁସ୍ତକ। ତ ସମନ୍ୱିତ ପାଠ୍ୟପୁସ୍ତକ କେଉଁ ଶ୍ରେଣୀରେ ରହିଛି ବୋଲି ପଚାରୁଛି। ତ ଗୋଟିଏ ବହିରେ ଭାଷା ଥିବ, ଗଣିତ ଥିବ ଆଣ୍ଡ ପରିବେଶ ଥିବ, ତିନୋଟି ଯାକ ମିଶିକି, ତିନୋଟି ଯାକ ଗୋଟିଏ ବହିରେ ହିଁ ଥିବ, ସେଇଟା ସମନ୍ୱିତ ପାଠ୍ୟପୁସ୍ତକ। ତ ସେଇଟା କେଉଁ ଶ୍ରେଣୀରେ ରହିଛି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଏରେ ରହିଛି ପ୍ରଥମ ଶ୍ରେଣୀ, ବି ରହିଛି ଦ୍ୱିତୀୟ ଶ୍ରେଣୀ, ସି ରହିଛି ତୃତୀୟ ଶ୍ରେଣୀ, ଡି ରହିଛି ଚତୁର୍ଥ ଶ୍ରେଣୀ। ତ ଏଠାରେ ଆମର ଅପସନ୍ ସି ଆସିଯିବ ପ୍ରଥମ ଶ୍ରେଣୀ। ଠିକ୍ ଅଛି। ତ ପ୍ରଥମ ଶ୍ରେଣୀର ପୁସ୍ତକରେ ଆମର ବା ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ, ଯେଉଁଥିରେ କି ଭାଷା, ଗଣିତ, ପରିବେଶ ଥାଏ। କିନ୍ତୁ ଦେଖନ୍ତୁ, ଆଉ ଗୋଟିଏ କଥା, ଏଇଟା ଆମର ଯାହାକି ପୁରୁଣା ବହିରେ, ଠିକ୍ ଅଛି, ପୁରୁଣା ବହିରେ ଏଇଟା ଥିଲା, ପ୍ରଥମ ଶ୍ରେଣୀରେ ଭାଷା, ଗଣିତ, ପରିବେଶ ଥିଲା, ସେଇଟା ସମନ୍ୱିତ ପାଠ୍ୟପୁସ୍ତକ ଥିଲା। କିନ୍ତୁ ବର୍ତ୍ତମାନ ମାନେ 2026 ବା ଆମର ଯେଉଁ 26ରେ ବହି ଗୁଡ଼ାକ ଆସିଛି, ଏଇଟା ଆପଣମାନେ ଜାଣିଥିବେ, ବହି ଗୁଡ଼ାକ ସବୁ ଚେଞ୍ଜ ହୋଇକି ଆସିଛି। ତ ଯାହାଫଳରେ କି ବହି ଗୁଡ଼ିକର ନାମ ମଧ୍ୟ ବଦଳିଛି। ତ ଆମର ଦେଖନ୍ତୁ, ଯେଉଁ ପ୍ରଥମ ଶ୍ରେଣୀରେ ପୂର୍ବରୁ ପ୍ରଚଳିତ ଥିଲା ଭାଷା, ଗଣିତ, ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ ଥିଲା, ସେଇଟା ଆମର ପୁରୁଣା ବହିରେ ଥିଲା। କିନ୍ତୁ ନୂଆ ବହିରେ କ'ଣ ହେଉଛି? ଆମର ପ୍ରଥମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ରହିଛି, ଗୋଟେ ଗଣିତ ଖେଳ ରହୁଛି ଆଉ ଗୋଟେ ରହିଛି ଝୁଲଣା 1 ରହିଛି। ଠିକ୍ ଅଛି, ମନେ ରଖନ୍ତୁ। ତ ଝୁଲଣା 1 ବହିରେ କ'ଣ ରହିଛି? ଆମର ଭାଷା ଆଣ୍ଡ ପରିବେଶ ଦୁଇଟି ଯାକ ସମନ୍ୱିତ ପାଠ୍ୟପୁସ୍ତକ ରହିଛି। ଝୁଲଣା 1 ବହିରେ ଭାଷା ଆଣ୍ଡ ପରିବେଶ ଦୁଇଟି ଯାକ ରହିଛି। ତ ଯଦି କ୍ୱେଶ୍ଚନ୍ସ ଆପଣଙ୍କୁ ମେ ବି ପଚାରିପାରେ, ତ ଏଇଠାରେ ଯେହେତୁ ଆମକୁ ଭାଷା, ଗଣିତ, ପରିବେଶ ଦିଆଯାଇଛି, ଯଦି ସେଇଟାରେ ଭାଷା ଏବଂ ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ ଏଇଟା କେଉଁ ଶ୍ରେଣୀର ବହିରେ ଥାଏ? ସେଇଟା ଝୁଲଣା 1 ପ୍ରଥମ ଶ୍ରେଣୀ ବହିରେ ରହିବ। ଠିକ୍ ଅଛି, ଏଇଟାରେ ଆମକୁ ସେଇ ଯେହେତୁ ପୁରୁଣା ବହିରେ ଥିଲା, ହସ ଖେଳ ବହିରେ ଥିଲା, ଆମର ଭାଷା, ଗଣିତ, ପରିବେଶ ତିନୋଟି ଯାକ ମାନେ ଆମର ସବଜେକ୍ଟ ଥିଲା ହସ ଖେଳ ବହିରେ। କିନ୍ତୁ ବର୍ତ୍ତମାନ ସମୟରେ ଝୁଲଣା 1 ବହି ରହିଛି, ସେଇଠାରେ ଭାଷା ଏବଂ ପରିବେଶ ଦୁଇଟି ଯାକ ସମନ୍ୱିତ ପାଠ୍ୟପୁସ୍ତକ ରହିଛି। ଏଇଟା ପ୍ରଥମ ଶ୍ରେଣୀ ପାଇଁ। ଆଉ ଗୋଟେ ରହିଛି ଆମର ଗଣିତ ଖେଳ, ଦୁଇଟା ଯାକ ବହି ରହିଛି। ଏଇଟା ପୁରୁଣା ହିସାବରେ ମୁଁ ଆପଣମାନଙ୍କୁ କହିଛି। ତ ଏଇ ଥିଲା ଯାହାକି ଆମର 48 କ୍ୱେଶ୍ଚନ୍ସ। ତ ପୂର୍ବରୁ ଆମେ ତ 25 କ୍ୱେଶ୍ଚନ୍ସ ଡିସ୍କସନ୍ କରିଥିଲେ, ଆଜି 26ରୁ 48 କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କଲେ। ତ ଯାହା ସବୁ କ୍ୱେଶ୍ଚନ୍ସ ଥିଲା, ଏଇଟା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। OTET exam ହେଲା କିମ୍ବା ଜୁନିୟର ଟିଚର ଏକ୍ଜାମ୍ ହେଲା। ତ ଯଦି ଆପଣମାନେ OTET କିମ୍ବା ଜୁନିୟର ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ଆଗକୁ ଏଇଭଳିଆ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏକ୍ସଟ୍ରା କିଛି କେଉଁ ସବଜେକ୍ଟ ବା କେଉଁ ଆପଣଙ୍କର ମାନେ ଟପିକ୍ ଉପରେ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଜଣେ ମୋତେ କମେଣ୍ଟ କରିଥିଲେ ଯାହାକି IQକୁ ନେଇକି, ନେକ୍ସଟ କ୍ଲାସ୍ରେ IQ ଫର୍ମୁଲାକୁ ନେଇ କ୍ୱେଶ୍ଚନ୍ସ ଗୁଡ଼ାକ ଆଣିବି। ରହୁଛି, ନମସ୍କାର।